ଆଚ୍ଛା, ସନ୍ଧ୍ୟାରାଣୀ ତ୍ରିପାଠୀ।
ଆଜ୍ଞା।
ବ୍ରାକେଟରେ ମାମାଲି 143।
ଆଜ୍ଞା।
ଆଚ୍ଛା, କ'ଣ ହେଇଛି?
ଘେରିକି ମତେ ବାଡେଇଲେ।
ଘେରିକି ମାନେ?
ଶାଶୁ ବାଡେଇଲା, ନଣନ୍ଦ ବାଡେଇଲା।
ତାପରେ?
ଶ୍ୱଶୁର ବାଡେଇଛି, ମୋ ସ୍ୱାମୀ ବି ମତେ ବାଡେଇ।
ମାନେ ଯିଏ ପାରିଲା ପାଗଳା କୁକୁର ଭଳିଆ ବାଡ଼େଇ ଚାଲିଲା ତ। ଆଚ୍ଛା, କାହିଁକି ବାଡ଼େଇଲେ?
ସେ ସହିପାଇଲେ ନାହିଁ।
ସହି ପାରିଲେନି ମାନେ?
ମୁଁ ଭଲ ଖାଇଲି, ପିନ୍ଧିଲି, ନାଇଲି, ସେ ସହିପାଇଲେ ନାହିଁ।
ହୁଁ, ତମେ ମିଛ କହୁଛ।
ମାରିବା କାରଣ କଣ?
ଆଚ୍ଛା, ତମେ ନ କହିଲେ ନାଇଁ, ଆମେ କହିଦେବୁ ଦର୍ଶକ।
କଣ ପାଇଁ?
ଭାଉଜ ଆମର ମିଛ କହୁଛନ୍ତି। ସାଙ୍ଗମାନେ, ମୁଁ କହୁଛି କଥାଟା ହେଲା, ଇଏ ଆଉ ତା ଘଇତା ଯାଇଛନ୍ତି ମନ୍ଦିର ହେଲା, ଆଉ ସେ ପାଗଳା ଆସିଛି ସେଇ ବାଟରେ ମାଲ ପିଇକି, ଆଉ ଇଏ ଶାଳୀ ମୋବାଇଲ ଅନ୍ କରିଛି, ଭିଡ଼ିଓ ଚଲେଇଛି, ଆଉ ଗୀତ ରିଲ୍ସ ଲଗେଇଛି, କହୁଛି ମୁଁ ସାବିତ୍ରୀ ଇଏ ସେଇ ଗୀତ ହେଲା। ଆଉ ସେ ତାର କ'ଣ କି ସେ ପାଗଳା ଦେଖିଦେଇଛି, ଦେଖି ଦେଇ ସାରିଲା ପରେ ତା ମା ଭଉଣୀ ଏକ କରିଛି ଆଉ ମାରି ପୁରା ଛେଲି ପକେଇଛି ତାକୁ, ଆଉ ନାହିଁ ପୁରା ଇଏ। ତାପରେ ଦେଖଉଛି ଏଇମାନଙ୍କୁ କ'ଣ କରିବା କଥା କି, ସେଟା ଯେମିତି ନାଳରେ ଫୋପାଡ଼ି ଦିଅନ୍ତିନି ମାରିକି, ସେଇଭଳିଆ ଫୋପାଡ଼ି ଦେବା କଥା ଏଇଭଳିଆ ଛେଲିକି। ଯେମିତି କର୍ମ କରିବ ସେମିତି ଫଳ ପାଇବ ନା କ'ଣ? ଠିକ କହିଲି ନା?
ସେଇ କଥାଟା ଭଲରେ କହିଥିଲେ ମୁଁ ଭଲରେ ମାନିଥାନ୍ତି। ବାଡେଇକି କହିବା ମାନେ କଣ?
ହଁ, ଏଇଠି ଯାଇ ଭାଉଜ ବୁଝିଛନ୍ତି ଆଉ।